ପିସ୍ତା ବାଦାମ ବଟା ଆଉ ରବଡ଼ି ଆଉ କ୍ଷୀର, ଏ ସବୁକୁ ନେଇକି ଏଇଟା ଥଣ୍ଡା ଏଇଟା ତିଆରି ହୋଇଥାଏ। ଆମେ ଟିକେ ପକେଇବା କି? ଏକ୍ସପ୍ଲୋର କରିବା ବଢିଆ ବଢିଆ ଷ୍ଟ୍ରିଟ୍ ଫୁଡ। ଟିକେ ପଡିଛି ଆଉ ଏଇଟା କେଶର ପାଣି। ଚାଲ ଖାଇବା, କେମିତି ହେଇଛି ଦେଖିବା।
ବନାରସ ଆସିଲେ ଗୋଟେ ଚାରି ପାଞ୍ଚଟା ପର୍ଟିକୁଲାର ଜିନିଷ ଅଛି, ସେଥିରେ ଏଇଟା ଡେଫିନେଟଲି ନମ୍ବର 1।
ଏ ପାନ ବିନା ବନାରସ ଆସିବା ଅଧୁରା, ତ बनारसी पान तो जरूर बनता है बॉस। କାଶୀର ଗଳି ବୁଲିଲା ପରେ ଏବେ ବର୍ତ୍ତମାନ ହେଲା କାଶୀର ଭିଡ଼କୁ ଏକ୍ସପ୍ଲୋର କରିବାର। ଗୋଟେ ଦେଖିପାରୁଥିବେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ବର୍ତ୍ତମାନ ଆମେ ପଳେଇ ଆସିଛୁ କାଶୀ ବିଶ୍ୱନାଥର ଗେଟ୍ ନମ୍ବର 4 କୁ। ଆଉ ଏଠୁ ଆପଣମାନେ ସ୍ପେଶିଆଲ ଦର୍ଶନ କରିବାକୁ ଯାଇପାରିବେ। ବାକି ଏଠୁ ଆମେ ଆଗକୁ ଯିବା, ଆଉ ଗୋଟେ ଫାଙ୍କା ଜାଗା ଦେଖିକି ଆମେ ଫୁଡ ଏକ୍ସପ୍ଲୋର କରିବା। ସେମିତିରେ ବି ତ ଗଳି ଗଳିରେ ଆପଣଙ୍କୁ ଏଠି କାଶୀ ବିଶ୍ୱନାଥରେ ଗଳି ଗଳିରେ ବଢିଆ କଚୋରି, ବଢିଆ ଚା, ବଢିଆ ମଲାଇ ସବୁ ମିଳିଯିବ। କିନ୍ତୁ ଆମେ ଗୋଟେ ଫାଙ୍କା ଜାଗା ଦେଖିକି ସେଠି ଏକ୍ସପ୍ଲୋର କରିବା, ଖାଇବା ଆଉ ଜାଣିବା କେମିତି କ'ଣ ଟେଷ୍ଟ ରହୁଛି। ବାକି ସାମ୍ନାରେ ଦେଖ ଭାଇ, ବହୁତ ଭିଡ଼, ବହୁତ ଭିଡ଼। କିଏ ଭିଆଇପି ଆସିଛନ୍ତି ବୋଧେ, ସେଥିପାଇଁ ଭିଡ଼ ବହୁତ ଅଛି। ସାମ୍ନାରେ ଆପଣମାନେ ଦେଖିପାରିବେ ବହୁତ ସାରା ଛୋଟ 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 ହୋଟେଲ ଅଛି, ଯେଉଁଠିକି ମଲାଇ ମିଳିଯିବ, କଚୋଡ଼ି ଆଉ ଚାଏ ବଗେରା ସବୁ ମିଳିଯିବ। ବନାରସର ଗଳିରୁ ଆଉ ଗହଳିରୁ ଆପଣ ସମସ୍ତଙ୍କୁ ଆଜିର ଏଇ ଫୁଡ ଟୁରକୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆଇଓ ବ୍ଲଗ୍ସକୁ। ତ ବର୍ତ୍ତମାନ ଆମେ ଘାଟ ଦର୍ଶନ କରିକି ଫେରୁଛୁ, ମାନେ ଘାଟରେ ଗୋଟେ ୱାକ୍ କରିକି ମୁଁ ଫେରୁଛି। ଆଉ ବର୍ତ୍ତମାନ ଏଇ ଗହଳି କାଶୀ ବିଶ୍ୱନାଥର ଗଳିରେ, କାଶୀ ବିଶ୍ୱନାଥ ମନ୍ଦିର ଯିବା ଗଳିରେ ମୁଁ ଏବେ ଚାଲି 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 ଆସୁଛି। ଆଉ ଏଠି ଆମେ ଏକ୍ସପ୍ଲୋର କରିବା ବଢିଆ ବଢିଆ ଷ୍ଟ୍ରିଟ୍ ଫୁଡ। ଆଗକୁ ରୁହ, ଏଇଠି ଗୋଟେ ଚାହା, ଗୋଟେ କୁଲ୍ଲଡ଼ ବାଲା ଚାହା ପିଇବା। ତୁଳସୀ ଅଦା ବହୁତ ହି ବଢିଆ ପଡ଼ିକି ଚାହାଟା ଗୋଟେ ଫାର୍ଷ୍ଟ କ୍ଲାସ ଚାହା ହେଇଥାଏ। ପ୍ରତି ଦୋକାନରେ ଆପଣଙ୍କୁ ତୁଳସୀ ଆଉ ଅଦା ପକା ଚାହା ମିଳିଯିବ। ତ ଚାଲ ଆମେ ଏବେ ସେ ଚାହା ପିଇବା, ତାପରେ ପରେ ଟିଫିନ ବି କରିବା, କଚୋରି, ହିଙ୍ଗ କଚୋରି ବଗେରା ଖାଇବା, ତାପରେ ମଲାଇ ବି ଖାଇବା। ଆଉ କ'ଣ କ'ଣ ଖାଉଛେ ସେ ସବୁ ମୁଁ ଆପଣଙ୍କୁ ଧୀରେ ଧୀରେ ଆଜିର ଭିଡ଼ିଓ ଦେଖି। ତ ଷ୍ଟେ ଟ୍ୟୁନ୍ ଆଉ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏଠି ସାମ୍ନାରେ ଚାହା ମିଳୁଛି, ତ ସେଇଠି ଯାଇକି ଚାହା ପିଇବା, କୁଲ୍ଲଡ଼ ବାଲା ଚା। ଚଲୋ, ଏଇଟା ଆସିଗଲା କୁଲ୍ଲଡ଼ ବାଲା ଚାୟ, ବଢିଆ ଅଦରକ और ତୁଳସୀ ପକେଇକି। ଚାଲ ପିଇବା। ତ ଏଠି ଟିକେ ଫାଙ୍କା ଜାଗା ଦେଖିକି ମୁଁ ଏଠି ଚାହା ପିଇବାକୁ ରହିଗଲି, ଆଉ ଏଠି ଚାହା ପିଇବା। ବଢିଆ ବଢିଆ ଚା। ତ ଆମର ଏବେ ଚାହା ପିଇବା ସରିଲା, ଏବେ ଖୋଜିବା ଟିଫିନ ଦୋକାନ, ମାନେ କଚୋରି ଗୋଟେ ଭଲ ଟ୍ରାଏ କରିବା। ଆଉ ଏଠି ଟିକେ ଲେଟ୍ରେ ସବୁ ଟିଫିନ ଦୋକାନ ଯାକ ଖୋଲାଯାଏ, ଯେମିତିକି 8ଟା 9ଟା ହେଇଯାଏ, 8ଟା 9ଟାରେ ଖୋଲାଯାଏ ଆଉ ଗରମ ଗରମ ଜିନିଷ ସବୁ ଖାଇବାକୁ ମିଳେ। ମୁଁ ଗୋଟେ ଏମିତି ଦୋକାନ ଖୋଜେ ଯୋଉଠିକି ଟେବଲ ଥିବ, ହେଲେ ମୁଁ ସେ ପ୍ଲେଟଟା ରଖିକି ଖାଇପାରିବି ଆଉ ଆପଣଙ୍କୁ ଦେଖେଇ ପାରିବି। ନହେଲେ ତ ଗୋଟେ ହାତରେ ମୁଁ ନିଜେ ସେଲ୍ଫ ବ୍ଲଗିଂ କରୁଛି ନା, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି କି ମୁଁ ଦେଖେଇ ପାରିବିନି। ତ ସେଥିପାଇଁ ଏମିତି ଗୋଟେ ଜାଗା ଦେଖୁଛି ଯୋଉଟା କି ପ୍ଲେଟଟାକୁ ମୁଁ ରଖିପାରିବି ଆଉ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବି। ତ ଏମିତି ଆପଣଙ୍କୁ ଏଠି ବାଟରେ ଠେଲା ବି ମିଳିଯିବ, ଏ ଠେଲାରେ ବି ଆପଣ ଖାଇପାରିବେ ଗରମ ଗରମ ନାସ୍ତା। ଆଉ ଏଠି ଏମିତି ବଡ଼ ରେଷ୍ଟୁରାଣ୍ଟ ବି ମିଳିଯିବ ଯୋଉଠିକି ଆପଣମାନେ କରିପାରିବେ ନାସ୍ତା। ଏ ଭିତରେ ରେଷ୍ଟୁରାଣ୍ଟ ବଗେରା ସବୁ ଅଛି, ସେଇଠି ବି କରିପାରିବେ। ଆଉ ଏଇଠି ବି ଦେଖନ୍ତୁ ବହୁତ ସାରା ଫେମସ୍ ସପ୍ ସବୁ ରହିଛି, ହିଙ୍ଗ କଚୋରି ବଗେରା ସବୁ ରହିଛି। ଏଠି ଲୋକମାନେ ବସିକି ଖାଉଛନ୍ତି। ଏଠି ଅଛି ଚୁଡ଼ା ମଟର, ପୋହା, ଆଉ ଏଠି ଚାୟ ମିଳିଯିବ। ଏଠି ଦୋସା ବଗେରା ବି ମିଳୁଛି। ଏଠି କଚୋରି ବଗେରା ମିଳୁଛି, କଚୋଡ଼ି, ମଲାଇଓ କଚୋରି, ୟାକୁ ମଲାଇଓ କହନ୍ତି। ସାମ୍ନାରେ ଦେଖିପାରୁଥିବେ, ସେଠି ଲେଖା ହେଇଛି ବାଦଲ ଥଣ୍ଡାଇ, ମାନେ ଥଣ୍ଡାଇ ସବୁ ଏଠି ବହୁତ ବଢ଼ିଆ ମିଳେ। ତ ଆମେ ସେଇଟା ବି ସବୁ ଟ୍ରାଏ କରିବା। ରାଜୁ ଥଣ୍ଡାଇ ଘର। ଏଠି ରାମ ସୁଇଟ୍ସ ବୋଲି ଗୋଟେ ଜାଗା ମିଳିଗଲା, ସେ ଟିକେ ଫାଙ୍କା ଥିଲା, ତ ସେଠି ମୁଁ ପୁରୀ ସବଜି ଏବେ ଖାଇଦଉଛି ଆଉ ଆପଣଙ୍କୁ ଦେଖାଉଛି। ଏଠି ଚାରିଟା ପୁରୀ ତରକାରୀ ଆଉ ଜଲେବି, ଏ ପ୍ଲେଟଟା ଟୋଟାଲ 60 ଟଙ୍କା। ୱର୍ଥ ଲାଗିଲା। ତ ଚାଲ ଏଇଠି ଖାଇବା। ଦେନ୍ ୟାଙ୍କ ପାଖରେ ହିଙ୍ଗ କଚୋରି ନାହିଁ ବର୍ତ୍ତମାନ, ତ ଆଉ କୋଉଠି ଗୋଟେ ହିଙ୍ଗ କଚୋରି ଖାଇବା। ତ ଏବେ ପୁରା ଫୁଲକା ଫୁଲକା, ନରମ ନରମ, ହାୱା ବାହାରିଲା ଭଳିଆ ପୁରୀ ଗୁଡ଼ା ହେଇଛି। ତ ଚାଲ, ଆଉ ଏଇଟା ଏ ପୁରୀରେ ବି ହେଙ୍ଗୁ ଷ୍ଟ୍ରଙ୍ଗ ଅଛି। ଇଏ ଏଇଟା ଟିକେ ଷ୍ଟପ୍ ମାନେ ଷ୍ଟଫିଂ ଦିଆହେଇଛି ସେ ପୁରୀଟା ଏଇଟା। ଚାଲ, ଏଇଟା ଡିପ୍ କରିବା। ଆଳୁ ଆଉ ଗୋବି କା ସବଜି, ପନିର ବି ଟିକେ ପଡୁଛି ବୋଲି କହୁଥିଲେ। ତ ଚାଲ। सही में सही है। ଏଠି ହେଙ୍ଗୁର ୟୁଜଟା ବହୁତ ବଢିଆ ହଉଛି। ଏ ଜଲେବି ଆ ସାଥିରେ ଭଲ କମ୍ବିନେସନ। ହେଙ୍ଗୁର ଟେଷ୍ଟକୁ କେବେ ଇଗ୍ନୋର କରିପାରିବେନି। ହେଙ୍ଗୁର ଟେଷ୍ଟ ଯଦି ଜାଣିନାହାନ୍ତି, ହୁଏତ ଆପଣଙ୍କୁ ଲାଗିବ କି କ'ଣ ଗୋଟେ ଅଲଗା ଟେଷ୍ଟ ଆସୁଛି। ତ ସ୍ପେଶାଲି ସେଇଟା ହେଙ୍ଗୁର ଟେଷ୍ଟ, ହେଙ୍ଗୁ ଟେଷ୍ଟଟା ଆସିବ। ଏଠୁ ଆଗ ଆମ ବଡ଼ପା ବଡ଼ମା ସମସ୍ତଙ୍କ ପାଇଁ ପାର୍ସଲ ବି ନେଇକି ପଳଉଛି। ଭଲ ଲାଗିଲା ଖାଇବାଟା, ଭଲ ଲାଗିଲା, ପ୍ରାଇସ୍କୁ ଠିକ୍ ଠାକ୍ ଲାଗିଲା, ତ ନେଇଯାଉଛି। ପର ପ୍ଲେଟ୍ 60 ଟଙ୍କା, ଭଲ ଲାଗିଲା। ତ ଏବେ ଆମେ ପଳେଇ ଆସୁଛୁ ଆମର ବୁଲାବୁଲି ସରିଲା ପରେ ଗୁପଚୁପ୍ ଖାଇବା ପାଇଁ। ବିଭିନ୍ନ ପ୍ରକାର ପାଣି ଅଛି ଏଠି। ଏବେ ଫାଷ୍ଟ ଖାଇଲେ ହିଙ୍ଗ ପାଣି, ଆଉ ଏବେ ଖାଉଛେ ଜିରା। ତାଙ୍କର ଏ ଠୋଲା ଯା ହ୍ୟାଣ୍ଡମେଡ୍ ନାହିଁ, ମାନେ କମ୍ପାନୀ ମେଡ୍ ବୋଧେ। ଆଉ ଏଇଟା ହଉଛି ନିମ୍ବୁ ପାନି। इमली का पानी। पुदीना। ये चटपटा पानी। और लास्ट को खट्टा मीठा पानी।
इसका 20 का
ଲାଷ୍ଟଟା ବଢିଆ ଲାଗିଲା। ତ ଏ ଟୋଟାଲ 7 ପ୍ରକାର ପାଣି ଦବ 20 ଟଙ୍କା। କିନ୍ତୁ ଯୋଉ ଠୋଲାଟା ଆମର ସେପଟେ ଓଡ଼ିଶାରେ ତ ହ୍ୟାଣ୍ଡମେଡ୍ ହୁଏ, ସେ ଟେଷ୍ଟ ନାହିଁ। ଜଣା ପଡ଼ିଯିବ କି ଏଇଟା ଆମର କ'ଣ କମ୍ପାନୀ ମେଡ୍ ଛୋଲା ଗୁଡ଼ା ସବୁ ଯୋଉ ରେଡିମେଡ୍ ପ୍ୟାକେଟ୍ ମିଳେ, ସେ ଟାଇପ୍ର ଛୋଲାଟା। ତ ଚାଲ, ତଥାପି ଓଭରଅଲ୍ ଭଲ ଅଛି, ଡିଫରେଣ୍ଟ ଟେଷ୍ଟ ମିଳିଯାଉଛି, ସାତ ପ୍ରକାର ଟେଷ୍ଟ ମିଳୁଛି। ତ ନେକ୍ସଟ ଆମେ ଯିବା, ଆଉ କ'ଣ କିଛି ଗୋଟେ ଟ୍ରାଏ କରିବା ହେଲା। ଏଇଠି ବଡ଼ପା ବଡ଼ମା କ'ଣ ଗୋଟେ ଟ୍ରାଏ କରୁଛନ୍ତି।
ଗଜା ବୁଟ।
ଆଚ୍ଛା, ଗଜା ବୁଟ। मुझे एक बाइट कोई खिला दे, मैं टेस्ट कर लूंगा सिर्फ।
ବଢିଆ ଅଛି।
ଖାଇବା ତାକୁ ଦେଇଦଉନ।
ବୁଟ ମସଲା।
ହଁ, ଗଜା ବୁଟ ମସଲା ଗରମ ଗରମ ପୁରା, ବେଶୀ ରାଗ, କଞ୍ଚା ଲଙ୍କା ଯାକ ଢାଳି ଦେଇଛନ୍ତି ପୁରା।
ଗରମ ଗରମ ଗଜା ବୁଟ।
ଗଜା ବୁଟ ମସଲା।
ଆ ମସଲାଟା ପୁରା ରାଗ ବି। ଇଣ୍ଡିଆ ଟିକେ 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 ଚାଖି ଦେଇକି ଗୋଟେ 2 ମିନିଟ୍ ଲାଗେ। ଷ୍ଟଲଟା ସାମ୍ନାରେ, ଏ ଷ୍ଟଲରେ ସେ ଗଜା ବୁଟଟା ମିଳୁଛି। ଆଉ ଏଠି ବି ଲୋକଙ୍କ ଭିଡ଼ ଠିକଠାକ ଅଛି। ଚାଲ, ଆଉ କ'ଣ ବି ଟ୍ରାଏ କରିବା। ଷ୍ଟ୍ରିଟ୍ ଫୁଡ କରୁଛେ ଯେତେବେଳେ, ସବୁ ଜାଗାରେ ଟିକେ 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 କିଛି ଗୋଟେ ଟ୍ରାଏ କରି କରି ଯିବା।
ପଳେଇ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଯୋଉଠିକି ବାଟି ଚୋଖା ଖାଇବା ପାଇଁ ଆସିଛୁ। ଆଉ ଏଠି ସବୁ ଏମିତି ଟ୍ରାଡ଼ିସନାଲ ଖାଇବାଟା, ମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଟେବଲ୍ ପଡ଼ିଛି, ତା ଉପରେ ଖାଇବାଟା ରହିବ। ଏଇଠି ଏମିତି ସବୁ ଟେବଲ୍ ପଡ଼ିଛି, ଏଇଠି ଆମର ଖାଇବା ରହିବ ଆଉ ଏଇଠି ଆମେ ବସିକି ଖାଇବୁ। ଆମର ଏଇଠି ଫାଷ୍ଟ ଖଲିପତ୍ର ପକେଇ ଦେଇଛନ୍ତି ଖାଇବା ପାଇଁ, ଆଉ ଏଠି ହିଁ ସବୁ ପରସା ଯିବ। ଆଉ ସେ ଅଛି ଚଟଣି ଆଉ ସାଲାଡ଼, ଆଉ ଏଇଠି ଅଛି କ୍ଷୀରି, ଦହି ଟିକେ ଦେଇଛନ୍ତି, ଭଜା, ତରକାରୀ, ଡାଲି, ରୁଟି ଆଉ ତଳେ ଭାତ। ଚାଲ ଖାଇବା, ଚାଲ ଟେଷ୍ଟ କରିବା ରୁଟି ସାଥିରେ ତରକାରୀ ଟିକେ। ଆଉ ଭଏସ୍ ଆସିବନି ଏଥର। ଦେଖେଇଲି ନା ଇନ୍ ଦେଖେଇବି। ରୁଟି ଡାଲି ସାଥିରେ। ଭାତ ଟିକେ ଖାଇବା। ଇଏ ଭାତ ହେଇଗଲା ବଢ଼ିଆ ବାସୁମତୀ ରାଇସ୍, ତା ସାଥିରେ ଡାଲି। ଚଲ, ଭାତ ଡାଲି ଜିନ୍ଦାବାଦ। ସାମ୍ନାରେ ସମସ୍ତେ ବସିକି ଖାଉଛନ୍ତି। ଆରେ ହେଇ ବାଟି ତ ଖାଇସାରିଲାଣି ନା। ଇଏ ଲିଟି ଚୋଖା ଖାଇଲା, ରୁଟି ଖାଇଲାନି, ଲିଟି ଚୋଖା ଖାଇଲା। ଚିନ୍ନାନୀ ଖାଉଛନ୍ତି, କେମିତି ଲାଗୁଛି ବେଶ ଇସାରାରେ। ବଡ଼ପା ବଡ଼ମା ସେଇଠି ଖାଉଛନ୍ତି, ସମସ୍ତଙ୍କର ସେମ୍ ଥାଳି। ଏଠି ବସିକି ଖାଉଛୁ। ଆଉ ମୁଁ ସଙ୍ଗେ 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 ଖାଇଦେଉଛି, ତାପରେ କଥା ହେବା। ଫୁଡ୍ ଟୁରରେ ଆଉ କ'ଣ କ'ଣ ଅଛି ଖାଇବା।
ରାତିର 9ଟା ହେଲାଣି, ଷ୍ଟିଲ୍ ଏବେ ବି ମାର୍କେଟ ପୁରା ଚଳଚଞ୍ଚଳ ଅଛି। ହଁ, ଚଳଚଞ୍ଚଳ ଅଛି। ଆଉ ଆମେ ଏବେ ଆସିଛୁ ଏଠି ମଲାଇଓ ଖାଇବା ପାଇଁ। ଏଠି ଭାଇ ମଲାଇଓ ରଖା ହେଇଛି, ତ ମଲାଇଓ ଟିକେ ଟ୍ରାଏ କରିବା। ମଲାଇଓ ତ ସାମ୍ନାରେ ଆପଣମାନେ ଦେଖୁଥିବେ, ଏଇଟାକୁ ମଲାଇଓ ବୋଲି କହନ୍ତି। କୁଲ୍ଲଡ଼ରେ ମଲାଇଓ ଅଛି। ବାକି ଏଇଟା ପୁରା କ୍ଷୀରଟାକୁ ପୁରା ଫେମ୍ପର କରିକି ଏମିତି ମଲାଇଓ ବନାନ୍ତି। कितने का मिलता है भैया ये? 50 रुपया। ତ ଏଇଟା 50 ଟଙ୍କା।
ଏତେ ବଡ କୁଲରଟା କିନ୍ତୁ ହାଲକା ପୁରା, ମାନେ ଭାବ ୟା ଭିତରେ କଣ ଅଛି, ପୁରା ହାଲକା। ମାନେ କ୍ଷୀରଟାକୁ ପୁରା ଫେଣ୍ଟି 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 ଏମିତି କଣ କହନ୍ତି ଏଟାକୁ, ଫେମ୍ପର ପୁରା କାଟିଛନ୍ତି। ଆଉ ଏ ଫେମ୍ପରଟାକୁ କୁହାଯାଏ ମଲାଇଓ। ପିସ୍ତା ଟିକେ ପଡିଛି ଆଉ ଏଇଟା କେଶର ପାଣି। ଚାଲ ଖାଇବା, କେମିତି ହେଇଛି ଦେଖିବା। ଭାଇ, ପାଟିରେ ପକଉ ପକଉ ମିଳି ଯାଉଛି ପୁରା, ମାନେ ଲାଗୁନି କି କଣ ଗୋଟେ ପାଟିକି ଯାଇଛି। ଆଉ ଯୋଉ ଉପରେ କେଶର ପାଣିଟା ପଡିଛି, ତାର ଫ୍ଲେଭର ମସ୍ତ ଆସୁଛି। ସାଥିରେ ଯୋଉ ଡ୍ରାଏ ଫ୍ରୁଟ ପିସ୍ତା ଟିକେ ପଡିଛି, ତାର ବି ଫ୍ଲେଭର ମସ୍ତ ଆସୁଛି। ଆଉ ଟିକେ ଦେଖିବାକୁ ଚାହିଁବି ଯେ ଏଇଟା ଟୋଟାଲ ଫେମ୍ପରଟା, ଟୋଟାଲ ଫେମ୍ପର, କ୍ଷୀର ନାହିଁ ଏ ଭିତରେ। କାଲି ଚିନ୍ନାନୀ ଖାଇଥିଲେ, ସେଟାରେ ଟିକେ କ୍ଷୀର ଥିଲା, ତଳକୁ ଟିକେ କ୍ଷୀର ଥିଲା, ବଟ୍ ଏଇଟା ଟୋଟାଲ ଫେମ୍ପରଟା। ହୁଏତ ଫେମ୍ପରଟା ବେଶୀ ସମୟ ବସିଲା ପରେ ପାଣି ହେଇଯାଉଥିବ କି କଣ।
ସେମ୍ ଟେଷ୍ଟ ଅଛି।
Same taste.
But very tasty actually. ଯିଏ ବି ଆସୁଛି, ଡେଫିନେଟଲି ଟ୍ରାଏ କରିବା କଥା।
ଡେଫିନେଟଲି ଏଇଟା ମଲାଇଓ।
ମାନେ ସମଥିଙ୍ଗ ଡିଫରେଣ୍ଟ, ଯୋଉଟା କି ଆମେ କେବେ ଜାଣିନଥିଲୁ, ଶୁଣି ନଥିଲୁ, ଏମିତି ବି ହେଇପାରିବ କହିକି। Very tasty. Cheers.
ଆଉ ଭାଇ, ଆପଣ ଯଦି କାଶୀରେ ରହୁଛନ୍ତି ତ ଏ ଦୃଶ୍ୟ ପ୍ରତି ଘଣ୍ଟାକୁ ଗୋଟେ ଦିଟା ଦେଖିବାଟା ଦେଖିବେ। ତ ଏଇଟା କହିବାକୁ ଗଲେ ଆମ ପାଇଁ କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ହେଇଥିବ, ବଟ୍ ଏମାନଙ୍କ ପାଇଁ ଏଇଟା ନର୍ମାଲ ଜିନିଷ। ତ ଏବେ ଆମେ ଏଠି ମଲାଇଓ ଟ୍ରାଏ କଲେ, ଆଉ ଏଠି ଅଛି ଲସି। ଆଉ କୁହନ୍ତି ବନାରସର ଲସି ବି ବହୁତ ହି ବଢିଆ ଫେମସ୍। ଆଉ ୟାର ଦହିଟା ମୁଁ ଦେଖେଇବି, ପୁରା ବସିକି ଅଛି ଦହିଟା। ଏ ଦହିକୁ ନେଇକି ଲସି କରିବେ। ଲସି ବନେଇବା ଷ୍ଟାଇଲ ବି ଅଲଗା, ଗ୍ରାଇଣ୍ଡର ନାହିଁ, ମେସିନ୍ ନାହିଁ, ହାତରେ ହିଁ ଲସିଟା ବନା ହବ। ତ ଚାଲ ଆମେ ଲସି ବି ଟ୍ରାଏ କରିବା, କହିବା ଲସି ଦେବା ପାଇଁ। ଆଉ ଲୋକମାନେ ଏଠି ମଲାଇଓ ବେଶୀ ଖାଉଛନ୍ତି, ପାର୍ସଲ କରିକି ନଉଛନ୍ତି, ମଲାଇଓ ବେଶୀ ଚାଲିଛି ଏଠି। ତ ସାମ୍ନାରେ ଏଇଟା ପଳେଇ ଆସିଛି ଲସି।
ରାବିଡ଼ି ଅଛି।
ରାବିଡ଼ି ପଡିଛି, ରାବିଡ଼ି ବି ପଡିଛି, ମାନେ ଖୁଆ ପଡିଛି, ଦହି ଲସିଟା ଖୁଆ ପଡିଛି। ଆଉ ଏଇଠି ପଡିଛି ଡ୍ରାଏ ଫ୍ରୁଟ, ଆଉ ସେଇ ସେମ୍ କେଶରର କଣ ପାଣି, କେଶର ପାଣି ପଡିଛି। ତ ଏବେ ଚାଲ ଆମେ ଲସି ଟ୍ରାଏ କରିବା। ଏଇଟା ଆସିଗଲା ଆମ ହାତରେ ଦହି ଲସି, ଆଉ ଏଠି ଗୋଟେ ଦହିର ବଡ ସ୍ଲାଇସ୍ ବି ପଡିଛି। ଏଇଟା ଦେଖିପାରୁଥିବେ, ଦହିର ଗୋଟେ ବସା ଦହିଟା ପୁରା ଅଛି, ସେ ଦହିର ସ୍ଲାଇସ୍ ବି ପଡିଛି। ତ ଚାଲ ଟିକେ ଦହିର ସିପ୍ ନେବା, ୟାକୁ ଗୋଳେଇ ଦେବା, ଦହିର ସିପ୍ ନେବା ଟିକେ। ଗଜବ ଟେଷ୍ଟ। କଣ କହିବି, ଦହିର ଖଟାସ, ତା ଉପରେ ମିଠା, ତା ଉପରେ ରାବିଡ଼ି, ତା ଉପରେ ଇଏ କଣ ଦହିର
ଦହିର ହିଁ, ବଟ୍ ମୋଟା ମଲେଇ।
ହଁ, ମୋଟା ମଲେଇଟା ପୁରା, ତାପରେ କେଶର ପାଣି, ଡ୍ରାଏ ଫ୍ରୁଟ, ସବୁ ଯାକର ମିକ୍ସ ହେଇଯାଇଛି। ଆଉ ଗୋଟେ ସ୍ପେଶାଲ କହିବି, ଏ ଯୋଉ କୁଲରଟା ଅଛି ନା, ଇଏ ଦହିର ଯୋଉ ଏକ୍ସଟ୍ରା ପାଣିଟା ଥାଉଛି ତାକୁ ଇଏ ସୋକ୍ କରିଦଉଛି, ତ ଦହିଟା ଆହୁରି ଥିକ୍ ହେଇଯାଉଛି, ତ ପୁରା ଟୋଟାଲ ଥିକ୍ ଲସି ହେଇଯାଉଛି ଏଇଟା। ରାବିଡ଼ି ଗୁଡା ଦେଖନ୍ତୁ, ତଳେ ଅଛି ପୁରା ଇଏ ରାବିଡ଼ି। ବାহ! ଆଉ ଥରେ କହିବି, ଦେଖ ସେଠି ଯେମିତି କହିଲି, ପ୍ରତି 10-15 ମିନିଟ୍ ଥରେ ଏ ଦୃଶ୍ୟଟା ଆପଣମାନେ ଦେଖିବେ ନିଶ୍ଚୟ।
ଦେଖିବା ପାଇଁ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ପୁରା ମୋଟା ମୋଟା, ପୁରା ସର ରାବିଡ଼ି, ମୋଟା ଦହି, ବଢିଆରେ ଫେଣ୍ଟିକି, ପୁରା ହାତରେ ଫେଣ୍ଟିକି ବନା ହେଇଛି। ବହୁତ ୟମି ଦେଖାଯାଉଛି। Too good. ଗୋଟେ ଡିଫରେଣ୍ଟ ୟୁନିକ୍ ଟେଷ୍ଟ ପୁରା। ଆମେ ଯୋଉ ରାବିଡ଼ି ବାଲା ଲସି ଯୋଉ ଆମର ଭୁବନେଶ୍ୱରରେ ପିଉଛେ, ତାର ବି ଟେଷ୍ଟ ଭଲ ଅଛି, ବଟ୍ ବହୁତ ଡିଫରେଣ୍ଟ, ସେମ୍ ନାହିଁ ବିଲକୁଲ ବି।
ବନାରସ ଟ୍ରିପ୍ ସକ୍ସେସଫୁଲ ପୁରା।
ହଁ, ବନାରସ ଆସିଲ ତ ଏଇଟା ନିହାତି ପିଇବା ଦରକାର।
ନିହାତି। ଯୋଉ କହୁନାହାନ୍ତି, ବନାରସ ଆସିଲେ ଗୋଟେ ଚାରି ପାଞ୍ଚଟା ପର୍ଟିକୁଲାର ଜିନିଷ ଅଛି, ସେଥିରେ ଏଇଟା ଡେଫିନେଟଲି ନମ୍ବର 1।
ମଲାଇଓ ବି ଅଛି।
ମଲାଇଓ ବି ଅଛି, ସେଇଟା ବି ବହୁତ ବଢିଆ ଅଛି, ବଟ୍ ଏଇଟା ଟୁ ଗୁଡ୍।
ଇଏ ରାବଡ଼ି है ନା ଇଏ? ହଁ, ଏଇଟା ହେଲା ପୁରା ରାବଡ଼ି। ଏଇଟା ଏକା ଲସିରେ ଟିକେ ପକେଇ ଦଉଛନ୍ତି, ବାକି ଲସି ଏଇଟାରେ ଫେଣ୍ଟା ଯାଏ। ଆଉ ସେଟଅପଟା ଭାଇ ଏଇଠି ବସିଛନ୍ତି ଏମିତି, ଏଇଠି ପୁରା ସେଟଅପ୍ କରିକି ଚାଲିଛି ତାଙ୍କର ବେପାର। ଆଉ ତ ବନାରସ ଟ୍ରିପ୍ରେ ଆମେ ଏବେ ଟ୍ରାଏ କଲେ ମଲାଇଓ ଆଉ ଲସି, ଯୋଉଟାକି ମଷ୍ଟ ଟ୍ରାଏ। ଏଇଠିକି ଆସିଲା ପରେ ଏ ଦୁଇଟା ଜିନିଷ ତ ନିହାତି ଖାଇବାକୁ ପଡ଼ିବ। ଆଉ ତାପରେ ଆମେ ଏ ଷ୍ଟ୍ରିଟ୍ ବୁଲୁଛୁ, ଆଉ କଣ ମିଳୁଛି ଦେଖିବା, ଖାଇବା। ଏଠି ଆଉ କଣ ମିଳୁଛି ଏକ୍ସପ୍ଲୋର କରିବା। ଦିଟା ମେନ୍ ମେନ୍ ଜିନିଷ ତ ଖିଆ ହେଇଗଲା। ये क्या है? गाजर हलवा है क्या? गाजर हलवा ना? और ये दही भल्ले, ये सेटा दही भल्ले, गाजर हलवा। इसको क्या बोलते हैं?
पापड़ी चाट।
पापड़ी चाट।
आलू टिक्की चाट, कचौड़ी चाट, पानी पूरी।
ଆଚ୍ଛା।
पूरी, मटर पोहे।
ତ ଏଠି ଗୁଲାବ ଜାମୁନ ବି ଅଛି, ଦହି ପାପଡ଼, ଗୁପଚୁପ ବି ଅଛି, କଚୋରୀ ଚାଟ ସବୁ ହବ। ସେଇଟା ଚଣା ଅଛି ସେଇଠି।
मटर पोहा, मटर पोहा।
ମଟର ପୋହା। ତ ଆପଣମାନଙ୍କୁ ସାମ୍ନାରେ ସବୁ ଦେଖାଯାଉଥିବ ଭୋଜନାଳୟ, ମାନେ ହୋଟେଲ ସବୁ ଦେଖାଯାଉଥିବ, ଯୋଉଠିକି ମିକ୍ସ ଥାଳି ସବୁ ମିଳିଯିବ। 80ରୁ ଆରମ୍ଭ କରିକି ଥାଳି ଆରମ୍ଭ ହେଇଯାଉଛି 80 ଟଙ୍କାରୁ, ଆଉ ତାର ରେଟ୍ ଧୀରେ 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 ବଢି ବଢି ଯାଉଛି। ଆପଣ ଟିକେ ଷ୍ଟାଣ୍ଡାର୍ଡକୁ ଦେଖିକି ଏବେ ରୋଡ ସାଇଡରେ ଖାଇବେ, ହାର୍ଡଲି 80 କି 100 ହେଇଥିବ। ଆପଣ ଟିକେ ରେଷ୍ଟୁରାଣ୍ଟ ଟାଇପର ଯିବେ, ସେଇଠି ସେଇଟା 150, 200 ଏମିତି ବି ପଡ଼ିପାରେ। ଏଠି ପୁରା ଗରମ ଗରମ କ୍ଷୀର ମିଳୁଛି। ଲୋକ ରାତିରେ ଗରମ ଗରମ କ୍ଷୀର ନେଇକି ଯାଉଛନ୍ତି ପିଇବା ପାଇଁ। ପୁରା ଫୁଟୁଛି, ଫୁଟିଲା ଭଳିଆ ପୁରା କ୍ଷୀର। ଆମେ ଏବେ ପଳେଇ ଆସୁଛୁ ଥଣ୍ଡାଇ। ଥଣ୍ଡାଇ ପିଇବା ପାଇଁ। ପିଉଛୁ ସ୍ପେଶାଲ ବନାରସୀ ଥଣ୍ଡାଇ। ଆଉ ଟିକେ ଦେଖିବା କେମିତି କଣ ବନା ହଉଛି। ये बन गया है भाई ठंडाई। क्या क्या डलता है इसमें? काजू, बादाम, मलाई। तो हमको सादा वाला दे रहे हैं ना? ତ ଯିଏ ଭାଙ୍ଗ ଦରକାର ସେ ଭାଙ୍ଗ ଟିକେ ପିଇବ, ଆଉ ବାକି ଏଇଟା ନର୍ମାଲ ଥଣ୍ଡାଇ। ତ ଇଏ ହେଇଗଲା ଭାଇ ବନାରସର ସ୍ପେଶାଲ ଥଣ୍ଡାଇ। ଏଥିରେ ଭାଙ୍ଗ ବି ମିଶାଯାଏ, ବଟ୍ ଆମେ ବିନା ଭାଙ୍ଗ ବାଲା ଥଣ୍ଡାଇ ପିଉଛୁ। ଆଉ ଏଇଟା ମେନଲି କେଶର, ପିସ୍ତା, ବାଦାମ ବଟା ଆଉ ରବଡ଼ି ଆଉ କ୍ଷୀର, ଏ ସବୁକୁ ନେଇକି ଏଇଟା ଥଣ୍ଡାଇଟା ତିଆରି ହୋଇଥାଏ। ହଳଦିଆ ଯୋଉ ହେଇଛି ସେଇଟା ଟୋଟାଲ କେଶରଟା। ଆଉ ବାକି ଏଇଠି ଦେଖିପାରୁଥିବେ ରାବିଡ଼ି ଫାବିଡ଼ି ସବୁ ପଡ଼ିଛି। ପିଇବା, ଦେଖିବା। କାଜୁର ଟିକେ ଟିକେ ପିସ୍ ଅଛି। ବାକି ଏ ଟେଷ୍ଟଟା ମତେ ଟିକେ ଜାନା ପେହଚାନା ଲାଗୁଛି, ବାଦାମ ସେକ୍ ସେ ଟାଇପର। କେମିତି ଲାଗୁଛି?
ବାଦାମ ସେକ୍ରେ ଟିକେ ରୋଜ ୱାଟର ପଡିଛି, ରୋଜ ୱାଟର ସ୍ମେଲ।
ଆଉ କେଶର
ହଁ,
ଭାଙ୍ଗ ଟିକେ ପକେଇବା କି?
ଭଲ ଲାଗୁଛି।
କାଲି ସକାଳେ ଯାଇପାରିବେନି ଅଫିସିଆ। ଚାଲ, ଏବେ ଦୁବ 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 ଏଇଟା ସରେଇଦବା। ଆରେ ଆକ୍ଚୁଆଲି ରାବିଡ଼ି ପଡୁନି, କଣ ପଡୁଛି କହିଲ? ସର। ଫୁଡ ବ୍ଲଗର ଲାଷ୍ଟରେ ଆମେ ଆସିକି ଟ୍ରାଏ କରିବା ବନାରସୀ ପାନ। ଭାଇଙ୍କ ପାଖରେ ଭିଡ଼ ଅଛି, ବଟ୍ ଆମେ ଟ୍ରାଏ କରିବା ଆଉ ମାଗିବା ଦିଟା ବନାରସୀ ମିଠା ପାନ, ବିନା ଚୂନ ବାଲା, ବିନା क्या କଥା, ବିନା କଥା ବାଲା ଦିଟା ମସ୍ତ ମିଠା ମିଠା ବନାରସୀ ପାନ ମାଗିବା, ଖାଇବା ଆଉ ଆଜିର ଫୁଡ ବ୍ଲଗକୁ ସରେଇବା। ତ ଚାଲ, ଏଇଠି ପାନ।
ଆଜିର ଫୁଡ ଟୁର ଶେଷ କରିବା ଗୋଟେ ମସ୍ତ ବନାରସୀ ପାନ, ମାନେ ପାନ ସାଥିରେ। ଆଉ ବନାରସୀ ପାନର ଖାସିୟତଟା ହେଲା ଏ ଯୋଉ ପତ୍ର ଗୁଡା ବହୁତ ହି ସଫ୍ଟ, ମାନେ ଯୋଉ କହନ୍ତି କଅଁଳ ପତ୍ର। ଆଉ ଇଏ ପତ୍ରର ଟେଷ୍ଟ ଗୋଟେ ଅଲଗା ଥାଏ, ୟା ଭିତରେ ମସଲା ସବୁ ଅଲଗା ପଡିଛି। ଆଉ ଏ ବାହାରେ ଗୋଟେ ଲଗେଇଲେ, କଣ ଗୋଟେ ଲଗେଇଲେ କେଜାଣି, ଏଥିରେ ଟିକେ କର୍ପୂର କର୍ପୂର ଦେଖାଯାଉଛି। ଆଉ ମୁଁ ଏବେ ଜଷ୍ଟ ଗୋଟେ ବାଇଟଟେ ବି ଖାଇଥିଲି, ପୁରା କର୍ପୂର ଟେଷ୍ଟ ଆସୁଛି, କର୍ପୂରର ଫ୍ରେଶନେସ୍ ବି ପୁରା ଆସୁଛି। ତ ଇନଷ୍ଟାଗ୍ରାମ ପାଇଁ ଅଲରେଡି ଟିକେ ଖାଇସାରିଛି, ବାକି ଆପଣମାନଙ୍କ ଦେଖିବା ପାଇଁ ବାକି ବନାରସୀ ପାନ ଖାଉଛି ଆଉ ଟିକେ ଏକ୍ସପ୍ଲେନ କରିଦଉଛି କେମିତି ଲାଗୁଛି। ସୁପର ରା ସୁପର। ଗୋଟେ ଲିକ୍ୱିଡ ଲାଗିଛି, ଏଇଟା ବି ଗଜବ ଟେଷ୍ଟ ହଉଛି। ତ ବନାରସ ଆସୁଛନ୍ତି ଯଦି ବନାରସୀ ପାନ ଗୋଟେ ଖାଇବେ, ଗୋଟେ ନାହିଁ, ଯେତେ ଦିନ ରହିବେ ସେତେ ଦିନ ଖାଇବେ, ମଜା ପଳେଇ ଆସିବ। ଏ ପାନ ବିନା ବନାରସ ଆସିବା ଅଧୁରା। तो बनारसी पान तो जरूर बनता है बॉस। ତ चलिए, ଏ ପାନ ସାଥିରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ, ହର ହର ମହାଦେବ।